ନବବର୍ଷରେ ଜନ୍ମଦିନ ପାଳି ସମସ୍ତଙ୍କୁ ସଂଗଠିତ କଲେ ରାଧାରାଣୀ ଓମେନ୍ସ ୱିଙ୍ଗସର ସଦସ୍ୟ। ରେମଣା ବ୍ଲକ ସରସ୍ୱତୀପୁର ରାଧାରାଣୀ ଓମେନ୍ସ ୱିଙ୍ଗସର ମହିଳା କାର୍ଯ୍ୟକର୍ତ୍ତା ଶ୍ରୀମତୀ ଅରୁନ୍ଧତୀ ପଣ୍ଡା ନିଜର ଜନ୍ମଦିନକୁ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କ ଗହଣରେ ପାଳନ କରି ସଂଗଠନକୁ ଏକଜୁଟ କରିବାର ପ୍ରୟାସ କରିଛନ୍ତି। ଗତକାଲି ସନ୍ଧ୍ୟାରେ ତାମୁଳିଆ ନିକଟସ୍ଥ ବସନ୍ତ କନଭେନସନ ହଲ୍ ପରିସରରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ମାନଙ୍କ ଗହଣରେ ଉପସ୍ଥିତ ରହି କେକ୍ କାଟି, ମିଠା ବଣ୍ଟନ କରି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ କରିଛନ୍ତି। ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମିଠା ବଣ୍ଟନ କରିଥିଲେ। ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ହିସାବରେ କିପରି ଜନହିତକର କାର୍ଯ୍ୟ କରିବା ସହ ଆଗକୁ ଆହୁରି ବଢ଼ିପାରିବ, ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ। ଏହି ଜନ୍ମଦିନ ପାଳନ ଅବସରରେ ସଂଗଠନର ପ୍ରାଣ ପ୍ରତିଷ୍ଠାତା ତଥା ଉପଦେଷ୍ଟା ଶ୍ରୀଯୁକ୍ତ ଗଣେଶ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ଜୀବନକୃଷ୍ଣ ବାରିକଙ୍କୁ ସଂଗଠନ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଗଣେଶ ପଣ୍ଡାଙ୍କ ସମେତ ସଂଗଠନର ସଭାପତି ରାଜଶ୍ରୀ ମିଶ୍ର, ସୋନାଲି ପଣ୍ଡା, ଝୁନାରାଣୀ ବାରିକ, ରମିତା ବାରିକ, ଜଲିରାଣୀ ବାରିକ, ଚିନ୍ମୟୀ ସାହୁ, ତିଳୋତ୍ତମା ଦାସ, ସୁଚିସ୍ମିତା ପାଲ, ଅର୍ପିତା ବାନାର୍ଜୀ, ସସ୍ମିତା ନାୟକ, ଲିଲିମା ଦାସ, ସୁଶାନ୍ତ ମହାପାତ୍ର, ରଞ୍ଜନ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଜନ୍ମଦିନରେ ଶ୍ରୀମତୀ ଅରୁନ୍ଧତୀ ପଣ୍ଡାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବର୍ଷ 2026 ଉପଲକ୍ଷେ ରାଧାରାଣୀ ଓମେନ୍ସ ୱିଙ୍ଗସର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ ଭାବରେ ଆମର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡା, ଗଣେଶ ନନାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 2026 ସମସ୍ତଙ୍କର, ଆମର ରାଧାରାଣୀ ଓମେନ୍ସ ୱିଙ୍ଗସର ଯେଉଁ ପରିବାର, ସମସ୍ତଙ୍କର ଦେହ ସୁସ୍ଥ ଭଲରେ ରହୁ ଏବଂ 2026 ସମସ୍ତଙ୍କର ଯଦି ଦେହ ଶରୀର କୁଶଳ ହେବା ସଙ୍ଗେ ସଙ୍ଗେ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଜୟ ଜଗନ୍ନାଥ। ଆଉ ନବବର୍ଷ 2026ରେ ଆମର RRW ଫ୍ୟାମିଲିର ସମସ୍ତ ମେମ୍ବରକୁ ମୋର ଶୁଭକାମନା ଏବଂ ଅଭିନନ୍ଦନ। ଆଉ ଆଜି ସେମାନେ ସବୁ ମିଳିତ ହୋଇ ମୋର ଯେଉଁ ବାର୍ଥଡ଼େଟି, ଜନ୍ମଦିନଟି ପାଳନ କଲେ, ସେଥିପାଇଁ ମୁଁ ବହୁତ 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 ଖୁସି। କାହିଁକିନା କେବେ ବି ମୁଁ ପ୍ରଥମରୁ ଆଜି ଯାଏ କେବେ ବି ମୋ ଜନ୍ମଦିନ ମୁଁ ଏମିତି ପାଳନ କରିନଥିଲି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଉତ୍କଳ ନ୍ୟୁଜ୍ 24କୁ ମୁଁ ପ୍ରଥମେ ହ୍ୟାପି ନ୍ୟୁ ଇୟର୍ ଜଣାଉଛି, ସ୍ୱାଗତ ଜଣାଉଛି। ଆଉ ଆଜି ଆମର ଏଇ ବର୍ଷ ନୂତନ ବର୍ଷର ଅଭିନନ୍ଦନ ଆମେ ଆମର ରାଧାରାଣୀ ଓମେନ୍ସ ୱିଙ୍ଗସ୍ ସମସ୍ତ ସଦସ୍ୟମାନଙ୍କୁ ମୁଁ ଆଜି ଜଣାଉଛି ହ୍ୟାପି ନ୍ୟୁ ଇୟର୍ 2026। ଆଉ ଏଇ ହ୍ୟାପି ନ୍ୟୁ ଇୟର୍ 2026ର ପ୍ରଥମ କରି ଆମର ଜଣେ ମ୍ୟାଡ଼ାମଙ୍କର ଆଜି ବାର୍ଥଡ଼େ, ଅରୁନ୍ଧତୀ ମ୍ୟାଡ଼ାମଙ୍କର। ଆମେ ସେଥିପାଇଁ ସମସ୍ତେ ଆହୁରି ଏକତ୍ରିତ ହେଇଛୁ, ବହୁତ ମଜା କରୁଛୁ। ଆଉ ଆମେ ଏଇ ନୂଆ ବର୍ଷର ଆମେ ସମସ୍ତେ ଏକତ୍ରିତ ହେଇକି ଗୋଟେ ଆମେ ସଂକଳ୍ପ କରିବୁ ଯେ ଆମେ କୌଣସି କାମ କରିବୁ, ଆମର ଯେ କ୍ଲବଟାକୁ ଆଉ ଆଗକୁ ଆଣିବୁ, ସମସ୍ତଙ୍କ ପରିଚୟ ଭିତରେ ରଖିବୁ। ସମସ୍ତେ ଜାଣିବା ଦରକାର ଆମେ କିଛି ନୂତନ କାମ କରିବା। ଆଉ ସମସ୍ତେ ଆମର ମେମ୍ବରମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ କିଛି କିଛି ସମୟ ଦେବା, ଦେଇକି ଏଇ ଆମର ଏଇ କ୍ଲବଟାକୁ ଆହୁରି ଆଗକୁ ନେବା। ନୂଆ ବର୍ଷର ନୂଆ ଅନୁଭୂତି, ନୂଆ ଆଗ୍ରହ, ନୂଆ ପ୍ରୟାସ ମାନେ ନେଇକି ଆମେ ଆଗକୁ ଆଗେଇବା। ଏତିକି ମୋର ରାଧାରାଣୀ ଓମେନ୍ସ କ୍ଲବ ତରଫରୁ ପ୍ରେସିଡେଣ୍ଟର ମାନେ ଅନୁରୋଧ ଆଉ ଆଶା ମଧ୍ୟ, ସମସ୍ତେ ଏଇଟାରୁ ମୋତେ ସହଯୋଗ କରନ୍ତୁ।